ଭୋଟିଂ କରିଥିବା ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ କୁଶପୁତଳିକା ଦାହ। ଶହ ଶହ ସଂଖ୍ୟାର ବିଜେଡି କର୍ମୀ ବିଧାୟକଙ୍କୁ ବିରୋଧ କରିବା ସହିତ ଇସ୍ତଫା ଦାବି କରିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରି ବିଜେଡି ଦଳରୁ ନିଲମ୍ବିତ ହେବା ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ପ୍ରତି ଅସନ୍ତୋଷ ବୃଦ୍ଧି ପାଉଛି। ବିଜେଡି ଦଳର ନେତା କର୍ମୀମାନେ ରମାକାନ୍ତ ଭୋଇଙ୍କୁ ତୀବ୍ର ବିରୋଧ କରିବା ସହିତ ତାଙ୍କ କୁଶପୁତଳିକା ଦାହ କରିଛନ୍ତି। ପୂର୍ବରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି, ତିର୍ତ୍ତୋଲ ପରେ ରଘୁନାଥପୁର ବିରୋଧ ଦେଖିବାକୁ ମିଳିଥିଲା। ରଘୁନାଥପୁର ବଜାର ବିଜୁ ପଟ୍ଟନାୟକ ଛକଠାରେ ବିଧାୟକ ରମାକାନ୍ତ ଭୋଇଙ୍କ କୁଶପୁତଳିକା ଦାହ କରାଯାଇଛି। ସହିତ ତାଙ୍କ ଇସ୍ତଫା ଦାବି କରିଛନ୍ତି କର୍ମୀ ଓ ନେତାମାନେ।
ସମଗ୍ର ନିର୍ବାଚନ ମଣ୍ଡଳୀ ହେଉ, ତାଙ୍କର ବ୍ଲକ ହେଉ, ବିଜୁ ଜନତା ଦଳର ଯେଉଁମାନେ କର୍ମୀମାନେ ଅଛନ୍ତି, ବିଜୁବାବୁଙ୍କୁ ଭଲ ପାଉଥିବା ଯେଉଁ ଲୋକମାନେ ଅଛନ୍ତି, ନବୀନ ବାବୁଙ୍କ ଭଲ ପାଇବା ଲୋକମାନେ ଅଛନ୍ତି, ସେମାନେ ସମଗ୍ର ରାଜ୍ୟରେ ସେମାନଙ୍କୁ ଆଜିକା ଦିନରେ ବିରୋଧ କରାଯାଉଛି। ସେମାନଙ୍କୁ ବିରୋଧ ଏବେ କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ବିରୋଧ ତୀବ୍ରତର ହେବ। କାରଣ ଯେଉଁଭଳି ଭାବରେ ଆମ ନିର୍ବାଚନ ମଣ୍ଡଳୀ ହେଉ କି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ, କେବଳ ଏଇଟା ବିଜୁ ଜନତା ଦଳକୁ ଧୋକା ନୁହେଁ, ନବୀନ ବାବୁଙ୍କୁ ଧୋକା ନୁହେଁ, ଏଇଟା ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି, ଯେଉଁମାନଙ୍କ ଭୋଟରେ ସେ ଆଜି ବିଧାୟକ ହେଇଥିଲେ, ଏଇଟା ସମଗ୍ର ଅଞ୍ଚଳବାସୀଙ୍କୁ ଏଇଟା ହେଉଛି ଗୋଟେ ବଡ଼ ଧୋକା।
ବିଧାୟକ ଯାହା କରି ଯାଇଛନ୍ତି, ବହୁତ ଧୋକାବାଜ କାମ କରିଛନ୍ତି। ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆମ ପୁରା ଟିମ୍ ଆଜି ସମସ୍ତେ ଏକାଠି ହୋଇକରି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ବେଇମାନ ଧୋକାବାଜ MLA, ସିଏ ସମସ୍ତଙ୍କୁ ଧୋକା ଦେଇ ବହୁତ ମନରେ କଷ୍ଟ ଦେଇ ଯାଇଛନ୍ତି। ସିଏ ଏଣିକି ଯଦି ଆସିବେ ନିର୍ବାଚନ ମଣ୍ଡଳୀ, ଆମେ ତାଙ୍କୁ ଚପଲରେ ସେକିବୁ।
କ୍ରସ ଭୋଟିଂ କରିଥିବା ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ କୁଶପୁତଳିକା ଦାହ। ଶହ ଶହ ସଂଖ୍ୟାର ବିଜେଡି କର୍ମୀ ବିଧାୟକଙ୍କୁ ବିରୋଧ କରିବା ସହିତ ଇସ୍ତଫା ଦାବି କରିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରି ବିଜେଡି ଦଳରୁ ନିଲମ୍ବିତ ହେବା ପରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ପ୍ରତି ଅସନ୍ତୋଷ ବୃଦ୍ଧି ପାଉଛି। ବିଜେଡି ଦଳର ନେତା କର୍ମୀମାନେ ରମାକାନ୍ତ ଭୋଇଙ୍କୁ ତୀବ୍ର ବିରୋଧ କରିବା ସହିତ ତାଙ୍କ କୁଶପୁତଳିକା ଦାହ କରିଛନ୍ତି। ପୂର୍ବରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି, ତିର୍ତ୍ତୋଲ ପରେ ରଘୁନାଥପୁର ବିରୋଧ ଦେଖିବାକୁ ମିଳିଥିଲା। ରଘୁନାଥପୁର ବଜାର ବିଜୁ ପଟ୍ଟନାୟକ ଛକଠାରେ ବିଧାୟକ ରମାକାନ୍ତ ଭୋଇଙ୍କ କୁଶପୁତଳିକା ଦାହ କରାଯାଇଛି। ସହିତ ତାଙ୍କ ଇସ୍ତଫା ଦାବି କରିଛନ୍ତି କର୍ମୀ ଓ ନେତାମାନେ।
ସମଗ୍ର ନିର୍ବାଚନ ମଣ୍ଡଳୀ ହେଉ, ତାଙ୍କର ବ୍ଲକ ହେଉ, ବିଜୁ ଜନତା ଦଳର ଯେଉଁମାନେ କର୍ମୀମାନେ ଅଛନ୍ତି, ବିଜୁବାବୁଙ୍କୁ ଭଲ ପାଉଥିବା ଯେଉଁ ଲୋକମାନେ ଅଛନ୍ତି, ନବୀନ ବାବୁଙ୍କ ଭଲ ପାଇବା ଲୋକମାନେ ଅଛନ୍ତି, ସେମାନେ ସମଗ୍ର ରାଜ୍ୟରେ ସେମାନଙ୍କୁ ଆଜିକା ଦିନରେ ବିରୋଧ କରାଯାଉଛି। ସେମାନଙ୍କୁ ବିରୋଧ ଏବେ କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ବିରୋଧ ତୀବ୍ରତର ହେବ। କାରଣ ଯେଉଁଭଳି ଭାବରେ ଆମ ନିର୍ବାଚନ ମଣ୍ଡଳୀ ହେଉ କି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ, କେବଳ ଏଇଟା ବିଜୁ ଜନତା ଦଳକୁ ଧୋକା ନୁହେଁ, ନବୀନ ବାବୁଙ୍କୁ ଧୋକା ନୁହେଁ, ଏଇଟା ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି, ଯେଉଁମାନଙ୍କ ଭୋଟରେ ସେ ଆଜି ବିଧାୟକ ହେଇଥିଲେ, ଏଇଟା ସମଗ୍ର ଅଞ୍ଚଳବାସୀଙ୍କୁ ଏଇଟା ହେଉଛି ଗୋଟେ ବଡ଼ ଧୋକା।
ବିଧାୟକ ଯାହା କରି ଯାଇଛନ୍ତି, ବହୁତ ଧୋକାବାଜ କାମ କରିଛନ୍ତି। ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆମ ପୁରା ଟିମ୍ ଆଜି ସମସ୍ତେ ଏକାଠି ହୋଇକରି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ବେଇମାନ ଧୋକାବାଜ MLA, ସିଏ ସମସ୍ତଙ୍କୁ ଧୋକା ଦେଇ ବହୁତ ମନରେ କଷ୍ଟ ଦେଇ ଯାଇଛନ୍ତି। ସିଏ ଏଣିକି ଯଦି ଆସିବେ ନିର୍ବାଚନ ମଣ୍ଡଳୀ, ଆମେ ତାଙ୍କୁ ଚପଲରେ ସେକିବୁ।